ନକଲି ଡାକ୍ତର ରମେଶଙ୍କ ଉପରେ ଲେଖାହେବ ବହି। ଅଧିକ ଅନୁସନ୍ଧାନ ପାଇଁ ଝାରପଡ଼ା ଜେଲରେ ପହଞ୍ଚିଲେ ଚାରି ଲେଖିକା। ସ୍ଥାନ ପାଇବ ରମେଶଙ୍କ କଳା କାରନାମା। ମିଛ କହି ଲୁଟ୍ କରିବା ଉଦ୍ଦେଶ୍ୟରେ 18 ମହିଳାଙ୍କୁ କରିଥିଲେ ବିବାହ। ଉପରମୁଣ୍ଡରେ ଥାଇ ବି ଶୁଖିଲା ପଡ଼ିଛି ବଂଶଧାରା ନାଗାବଳୀ। ତଳମୁଣ୍ଡରେ ବନ୍ଧ ନିର୍ମାଣ କରି ଫାଇଦା ନେଉଛି ଆନ୍ଧ୍ର। ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତା ପାଇଁ ଆନ୍ଧ୍ରକୁ ବୋହିଯାଉଛି ପାଣି। ଓଡ଼ିଶାରେ ନଦୀ ପଡ଼ିଛି ଶୁଖିଲା। ଭୁବନେଶ୍ୱରରେ କେମିତି ଲୁଟେରା ତାଡ଼ି ନେଇଥିଲେ ଏଟିଏମ୍। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଲେ ଦୁଇ ଲୁଟେରା। ଲିଙ୍ଗିପୁରରୁ ଦୟାନଦୀ ଯାଇ ଟେକି ନେଇ ଫୋପାଡ଼ି ଦେଇଥିଲେ ଏଟିଏମ୍। ମାହାଙ୍ଗା ଗଣହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ଶିବ ସାହୁ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର। ଆଉ ରିମାଣ୍ଡରେ ନେବାକୁ ଆବେଦନ କଲାନି ପୋଲିସ। ଏପଟେ ଶିବଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କଲେ ମୃତ ଅଲେଖ ସାହୁଙ୍କ ଶଳା। ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଦେଶରେ ଦିନକରେ 1150 ନୂଆ ପଜିଟିଭ୍। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ 26% ବୃଦ୍ଧି। 461 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭ୍ ହାର 5.33%। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଭୁବନେଶ୍ୱର ଫରେଷ୍ଟ ପାର୍କ, ବିମାନ ବନ୍ଦର, ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ଧର୍ମଶାଳା ବ୍ରାହ୍ମଣୀ ନଦୀରେ ତିଳତର୍ପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଶତାଧିକ ବିଜେଡି କର୍ମୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଠକାମିର କାହାଣୀ ଲେଖକ ଲେଖିକାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଜଣେ ବ୍ୟକ୍ତି ଏତେ ବଡ଼ ଠକ ହୋଇପାରେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ଚାରିଜଣ ଲେଖିକା ବଦନାମ ରମେଶଙ୍କ କଳା କାହାଣୀକୁ ନେଇ ବହି ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଚାରିଜଣ ଲେଖିକା ଝାରପଡ଼ା ଜେଲରେ ପହଞ୍ଚି ରମେଶଙ୍କ ବିଷୟରେ ଅଧିକ ଅନୁସନ୍ଧାନ କରିଛନ୍ତି। ମିଛ କହି ଲୁଟ୍ ଉଦ୍ଦେଶ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଥିବା ଏହି ଠକ ଏକ ବିରଳ ଠକ ବୋଲି ସେମାନେ ବିବେଚନା କରୁଛନ୍ତି। ରମେଶଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିବା ଚାରିଜଣ ଲେଖିକା ହେଉଛନ୍ତି ସୁଜାତା ନନ୍ଦ, ଗୀତାଞ୍ଜଳି ପଣ୍ଡା, ରେଣୁକା ମିଶ୍ର ଓ ସୁଷମା ଲେଙ୍କା। ଏମାନେ ପୂର୍ବରୁ ଭଲ ଭଲ ବହି ଲେଖି ଓଡ଼ିଆ ଲୋକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି। ସେ ବହିଗୁଡ଼ିକ ହେଉଛି ମନ ଗହୀରର ବାସ୍ନା, ଶିଆଳି ଲତାର ଦୋଳି, ଜହ୍ନ ସାଥେ ମନ କଥା, ପଥର ଗାଉଛି ଗୀତ ଓ ଟିକେ ଛାଇ ଟିକେ ଖରା। ଏମିତି ଅନେକ ବହି ଲେଖି ପାଠକୀୟ ଆଦୃତ ଲାଭ କରିଛନ୍ତି। ରମେଶଙ୍କ ଠକ କାହାଣୀ ତାଙ୍କୁ ଯେତେ ଆଶ୍ଚର୍ଯ୍ୟ କରିଛି, ବହି ଲେଖିବା ପାଇଁ ସେତିକି ଉତ୍କଣ୍ଠା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ରମେଶ ଜଣେ ଡାକ୍ତର ନୁହନ୍ତି, କିନ୍ତୁ ନିଜକୁ ଜଣେ ଡାକ୍ତର କହି ମିଛ ସାର୍ଟିଫିକେଟ୍ ଯୋଗାଡ଼ କରି ଭାରତର ବିଭିନ୍ନ ସହରରେ ମହିଳାଙ୍କୁ ମିଛ କହି ସେମାନଙ୍କ ଟଙ୍କା ହଡ଼ପ କରିବା ପାଇଁ ଯୋଜନା କରି ସଫଳ ବି ହୋଇଥିଲେ ଏହି ଠକ ଜଣକ। କିନ୍ତୁ ଶେଷରେ ତାଙ୍କର ସବୁ କାରନାମା ଧରା ପଡ଼ିଯାଇଛି।
ନକଲି ଡାକ୍ତର ତଥା 18 ସ୍ତ୍ରୀଙ୍କ ପତ୍ନୀ ରମେଶ ସ୍ୱାଇଁଙ୍କ ଉପରେ ଲେଖାଯିବ ବହି। ସେଥିପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରକୁ ଆସି ଲେଖିକାମାନେ ତାଙ୍କ ଭିତରେ ଆଲୋଚନା କରିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଲେଖିକା, ଯେଉଁମାନେ କି ରମେଶ ସ୍ୱାଇଁ ଉପରେ କିଛି ବହି ଲେଖିବାକୁ ବର୍ତ୍ତମାନ ସୁଦ୍ଧା ଚାହିଁଛନ୍ତି। ଆପଣ ବର୍ତ୍ତମାନ ସମସ୍ତଙ୍କୁ ଲିଡ୍ କରୁଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଆପଣ ବର୍ତ୍ତମାନ ରମେଶ ସ୍ୱାଇଁଙ୍କ ଉପରେ ବହି ଲେଖିବେ। କ'ଣ ବହି ଲେଖିବେ ଏବଂ କାହିଁକି ଭାବିଲେ ଯେ ରମେଶ ସ୍ୱାଇଁଙ୍କୁ ଗୋଟେ କ୍ୟାରେକ୍ଟର ହିସାବରେ ନେବେ ଏବଂ ତାଙ୍କ ନାଁରେ ବହି ଲେଖିବେ?
ଯେ କାହିଁକି ନା ଏବେ ଆମେ ଦେଖି ଆସୁଛୁ ଯେ ଏତେ ଏଇଟା ଏଇ ରମେଶ ସ୍ୱାଇଁଙ୍କର ଯେଉଁ 18ଟା ପତ୍ନୀ ବୋଲି ଯେଉଁ ବାହାରିଲା, ସେଇଟା ପାଇଁ ଆମେ ବେଶୀ ନାରୀ ସମାଜ ବେଶୀ ଉତ୍କ୍ଷିପ୍ତ। ଯେହେତୁ ଗୋଟେ ପୁରୁଷ ପ୍ରାଧାନ୍ୟ, ଯାହାକି ଆମେ କହିବା ଯେ ଓଡ଼ିଶା ଗୋଟେ ପୁରୁଷ ପ୍ରଧାନ ଦେଶ, କିନ୍ତୁ ତା ଭିତରେ ବି ନାରୀ ସର୍ବଦା ଆଗରେ ବି ଅଛି। ଯଦି ନାରୀମାନଙ୍କୁ ଯଦି ପୁରୁଷ ଯଦି ସମାନ ଅଧିକାର ଦେଇପାରୁଛି, ତା ଭଳିଆ ଗୋଟେ ଠକ ଦୁର୍ଦ୍ଦାନ୍ତ ଗୋଟେ ଆମେ ତାକୁ କହିବା ଯେ ରେପିଷ୍ଟ ବି କହିବା, ଆଉ ବି କିଛି କହିପାରିବା ଆମେ। ସେ ଚାଲିଛି ବର୍ତ୍ତମାନ, ସେଇ କାର୍ଯ୍ୟକ୍ରମ ବି ଚାଲିଛି। ମୋ କହିବା କଥା, ଏହା ଭିତରେ କେତେ ସମ୍ବାଦ ଲୁଚି ରହିଛି ବା କେତେ ପ୍ରକୃତ ହେଇଛି ତା ବି ଆମେ ଜାଣିପାରୁନୁ। କିନ୍ତୁ ଆମେ ସବୁବେଳେ ମିଡ଼ିଆ ଆଗରେ ଦେଖୁଛୁ, ମିଡ଼ିଆ ଦେଖୁଛୁ, ଆଜି ଏହା ହେଲା, କାଲି ସେୟା ହେଲା। ମୋ କହିବା କଥା, ତାର ଯଦି ଦ୍ୱିତୀୟ ପତ୍ନୀ ସବୁ ଜିନିଷ ଜାଣିଥିଲା, ସେ କାହିଁ ନୀରବ ରହିଲା? ଯଦି ଦ୍ୱିତୀୟ ପତ୍ନୀ ନୀରବ ରହିଛି, ଯଦି ସେ ଯଦି ପାଟି ଖୋଲି କହିଦେବ, ତାହେଲେ କେତେଜଣଙ୍କର ଜୀବନ ମଧ୍ୟ ବଞ୍ଚିଯିବ, କେତେଜଣ ମଧ୍ୟ ସେ ଯେଉଁ ନିନ୍ଦା ଅପବାଦରୁ ମଧ୍ୟ ବଞ୍ଚିଯିବେ। ସେଇଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞ ହେଇଛୁ। ଆଜି ଆମେ ଆସିଥିଲୁ ଝାରପଡ଼ା ଜେଲ୍, ଆକ୍ଚୁଆଲି ମହିଳା କଏଦୀମାନଙ୍କୁ କିଛି ପୁସ୍ତକ ବାଣ୍ଟିବା ପାଇଁ। ଯେତେବେଳେ ଶୁଣିଲୁ ଯେ ଏଇ ଜିନିଷଟା ହେଉଛି, ଆମେ ଟିକେ ଦେଖିବା ପାଇଁ ଛିଡ଼ା ହେଲୁ ଏବଂ ଆମେ ବି ମନସ୍ଥ କଲୁ।
ଗୋଟେ ବଡ଼ କଥା ହେଉଛି, ପ୍ରତି ପୁରୁଷ ପଛରେ ଗୋଟେ ମହିଳାର ହାତ ଥାଏ। ଦେଖିବା, ରମେଶ ସ୍ୱାଇଁ ଯେତେବେଳେ ଏକାଧିକ ପତ୍ନୀଙ୍କୁ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ମାତ୍ର 18 ସ୍ତ୍ରୀଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି, କିନ୍ତୁ ପ୍ରକୃତରେ ଦେଖିବା ବାସ୍ତବରେ ତାହେଲେ 60ରୁ ଅଧିକ ଅଭିଯୋଗ ଆସିଛି। ତ ଜଣେ ଦ୍ୱିତୀୟ ମହିଳା ଯିଏ ତାଙ୍କର ରହିଥିଲେ, ସେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ। ତ ଆପଣ ଯେଉଁ ବହି ଲେଖିବେ, ଲେଖିକା ହିସାବରେ ଆପଣ କ'ଣ କ'ଣ ସେଥିରେ ରଖିବେ? ମାନେ ରମେଶ ସ୍ୱାଇଁଙ୍କୁ ଯେଉଁ ନେବେ ଆପଣ ଗୋଟେ କ୍ୟାରେକ୍ଟର ହିସାବରେ, କ'ଣ ରଖିବେ?
କ୍ୟାରେକ୍ଟର ଆଉ କ'ଣ, ତାର କ'ଣ ଚରିତ୍ରଟା ଭଲ ଯେ ଆମେ ଭଲ କ୍ୟାରେକ୍ଟର ନେବୁ? ଭଲ କ୍ୟାରେକ୍ଟର ଆଦୌ ନେଇପାରିବୁନି। ତେଣୁ ଏମିତି ଗୋଟେ ନାଁଟେ ଦେବୁ, ସେ ବହିଟା ଯେମିତି ଆମର ଯେମିତି ଓଡ଼ିଶା ସାହିତ୍ୟ ଏକାଡେମୀ କ'ଣ, ନ୍ୟାସନାଲ୍ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ବି ପଳେଇ ଦେବୁ, ନାଁ ଦେବୁ ଆମେ। ଗୋଟେ ଚରିତ୍ର ଯିଏକି ମହିଳାଙ୍କ ଚରିତ୍ର ସଂହାର କରିଛି, ସେ ବିବାହ କରିଛି ନା ନାହିଁ ତା ବି ଆମେ ଭଲକି ଜାଣିପାରୁନୁ, କିନ୍ତୁ ଉଠୁଛି ବିବାହ କରିଛି, କେତେବେଳୁ ବିବାହ କରିଛି ତା ବି ଜାଣୁନୁ, କେତେବେଳୁ ବି ସେ ରଖିତା ହିସାବରେ ବି ରଖିଥିବ। ତେଣୁ ଏଭଳି ଗୋଟେ ଚରିତ୍ର ଦିଆଯିବ, ତାକୁ ପୁଣି ସମୟ ଲାଗିବ ଆମକୁ। ପୁଣି ଆମେ ଯଦି କହିଦେଉଛୁ, ପୁଣି ଆମ ଉପରେ ବି ବାଡ଼ି କୋଡ଼ ବି ମାଡ଼ ପଡ଼ିବ। ତା ସେଇ ମାଡ଼ରୁ ବର୍ତ୍ତିବା ପାଇଁ ଆମେ ପୁଣି ଆଶ୍ରୟ ନେବୁ ପୋଲିସର ଆଇନର।
ରମେଶଙ୍କର ବି ବୟାନ ନେବାର ମ୍ୟାଡ଼ାମ ରହିଛି ନା? ରମେଶଙ୍କର ବି ଷ୍ଟେଟମେଣ୍ଟ ଆପଣ ନେବେ ନା ନେବେନି?
ନେବାକୁ ତ ଚାହିଁବୁ ନିଶ୍ଚିତ, କିନ୍ତୁ ସିଏ ସତ ଆମେ ଜାଣିଲା ପରେ ଆକ୍ଚୁଆଲି, କିନ୍ତୁ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ସତ ଜାଣିବା ନିହାତି ଦରକାର, ଯାହା ବି ହେଲେ ଯେଉଁ ପ୍ରକାର ସତ ସିଏ ଯେହେତୁ
ରମେଶଙ୍କର ବି ପକ୍ଷ ରହିବ ନା ରହିବନି?
ରହିବ ନା, ନ ରହିଲେ କେମିତି ହେବ? ଜଣକ ବ୍ୟତୀତ ହେବନି ତ। ତାଙ୍କ ସ୍ତ୍ରୀ ଯେତେବେଳେ ଯେଉଁ ଦ୍ୱିତୀୟ ସ୍ତ୍ରୀ କହୁଛନ୍ତି, ସେ ସବୁ ଜାଣିଥିଲେ, ମାନେ ସବୁ ଗୁଡ଼ାକ ବି ସିଏ କରୁଥିଲେ ବୋଲିକି ଜଣାପଡ଼ୁଛି। ତେଣୁ ସିଏ ଯେଉଁ 18 ସ୍ତ୍ରୀ ଅଛନ୍ତି, ଯେଉଁ କାମ କରୁଥିଲେ ଭଉଣୀ ହିସାବରେ କେତେବେଳେ, ନଣନ୍ଦ ହିସାବରେ କେତେବେଳେ, କିନ୍ତୁ ତାଙ୍କୁ ପ୍ରଥମେ ଆମେ ଧରିବାକୁ ଦେବୁ।
ତାଙ୍କ ଯେତେବେଳେ ରମେଶ ସ୍ୱାଇଁଙ୍କ କଥା କୁହାଯାଉଛି, ଏଥିରେ ବହୁତ ଗୁଡ଼ିଏ କଥା ମ୍ୟାଡ଼ାମ୍ ଲୁଚି ଯାଉଛି। ଯେମିତି ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ତାଙ୍କ ଡ୍ରାଇଭରଙ୍କ କଥା କୁହନ୍ତୁ, ତାଙ୍କ ଷ୍ଟେପ୍ ମଦରଙ୍କ କଥା କୁହନ୍ତୁ, ଏ ସମସ୍ତେ ଗୋଟେ ଗ୍ୟାଙ୍ଗ କରି, ଗୋଟେ ର୍ୟାକେଟ୍ କରିକି ଏସବୁ ଜିନିଷ ଚଲେଇଥିଲେ। ତ ସେମାନଙ୍କ ସହିତ ଆପଣ ଭେଟିଲେଣି କି ନା ଭେଟିବାର ବର୍ତ୍ତମାନ ସୁଦ୍ଧା ଯୋଜନା ରଖିଛନ୍ତି?
ନାଇଁ, ଆମେ ତ ତାଙ୍କ ସାଙ୍ଗରେ ଭେଟିନୁ। ଯାହା ଆମେ ମିଡ଼ିଆରେ ଦେଖୁଛୁ, ଟିଭିରେ, ନ୍ୟୁଜ୍ରେ, ପେପରରେ ପଢ଼ୁଛୁ ଯେତିକି। କିନ୍ତୁ ଆମେ ଗୋଟିଏ ଆମେ ଦେଖୁଛେ, ତାଙ୍କ ଦ୍ୱିତୀୟ ସ୍ତ୍ରୀ ସବୁ ଜାଣିଥିଲେ ବୋଲି ଆମେ ଜାଣୁଛୁ। ଗୋଟେ ସ୍ତ୍ରୀ ଲୋକଟା କେମିତି ଏତେ କଥା ସହିପାରୁଥିଲେ? ତାଙ୍କର 18ଟା ସ୍ତ୍ରୀ ହେବା ପାଇଁ ସେ ଚାନ୍ସ ଦେଲେ, ସେଇଟା ବି ଆମେ ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକମାନେ ବହୁତ ଈର୍ଷାଳୁ ପରାୟଣ ହୋଇଥାନ୍ତି। ସିଏ କେମିତି ଏତେ କଥା ସହିପାରିଲେ? ତାଙ୍କର ନଣନ୍ଦ କେତେବେଳେ କେତେବେଳେ ଭଉଣୀ ହେଇକରି ଏତେ କଥା ସିଏ ଏତେ ସ୍ତ୍ରୀ କରିଲେ, ସିଏ କିଛି କେମିତି ସ୍ୱର ଉତ୍ତୋଳନ କଲେନି?
ଏଥିରେ ଆପଣ ପୁସ୍ତକରେ ଏମିତି କ'ଣ ଜିନିଷ ରଖିବେ ଯେଉଁଥିପାଇଁ ଲୋକମାନେ ଆପଣଙ୍କର ବହିକୁ ପଢ଼ିବେ ଏବଂ କେବଳ ରମେଶ ସ୍ୱାଇଁ ସ୍ଥାନ ପାଇବେ ନା ତାଙ୍କ ପୁରା ଠକ ପରିବାର, ଯେଉଁମାନେ ଗୋଟେ ଠକ ନାଁରେ ବ୍ରାଣ୍ଡିଂ ହେଇଛନ୍ତି?
ହେବେ। ପ୍ଲସ୍ ରମେଶ ସ୍ୱାଇଁ ଏକୁଟିଆ ତ ନୁହଁ, ତା ଭିତରେ ବହୁତ ମହିଳାମାନଙ୍କର ବି ସହଯୋଗ ରହିଛି। ତ ମୁଁ ସେଭଳିଆ ମହିଳାମାନଙ୍କୁ ଆଗକୁ ଆଣିବାକୁ ଚାହୁଁଛି, ଯେଉଁମାନେ ଆ ଦେହରେ ପୁରା 100% ତାଙ୍କୁ ସପୋର୍ଟ କରିକି ଚାଲିଛନ୍ତି। ତ ସେଭଳିଆ ମହିଳାମାନଙ୍କୁ ବି ଆଗକୁ ଆଣିବା ନିହାତି।
ଗୋଟେ ବଡ଼ ଭୂମିକା ଅଛି ନା ନାହିଁ?
ଭୁଲଟାକୁ ସପୋର୍ଟ କରିବା ବି ଭୁଲ, ଠିକ୍ ନୁହଁ ଏଇଟା। ଆଉ ଏଇଟା ଟୋଟାଲ ବ୍ରାଣ୍ଡେଡ୍ ନୁହଁ, ତାଙ୍କୁ ଆମେ ବ୍ରାଣ୍ଡେଡ୍ କରିବୁ, ରାସ୍ତା ଉପରେ ବ୍ରାଣ୍ଡେଡ୍ କରିବୁ।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯେହେତୁ ଆପଣ ଜଣେ ମହିଳା, ବର୍ତ୍ତମାନ ସୁଦ୍ଧା ଯେହେତୁ ମହିଳାମାନଙ୍କୁ ସେ ଠକିଛି, ଗୋଟେ ଠକ ବ୍ରାଣ୍ଡ ନାଁରେ ସେ ଗୋଟେ ବ୍ରାଣ୍ଡିଂ ପାଇଛି, ତାକୁ ସାରା ଓଡ଼ିଶା, ବର୍ତ୍ତମାନ ସୁଦ୍ଧା ସାରା ଭାରତର ଲୋକ ତାକୁ ଜାଣିଛନ୍ତି। ତ ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ଆପଣ ମହିଳାମାନଙ୍କ ପାଇଁ ଟିକେ ବେଶୀ ପ୍ରାଧାନ୍ୟ ଦେଇକି ମହିଳା ଲୋକଙ୍କର ଯେଉଁ ମହିଳାଙ୍କର ଯେତେବେଳେ ଯେଉଁ ଗୋଟେ ଭୂମିକା ରହିଛି, ଠକ ଭୂମିକା, ତାକୁ ବି ଉନ୍ମୋଚନ କରିବେ ନା କେବଳ ଗୋଟେ ଆକ୍ରୋଶମୂଳକ ଭାବରେ କେବଳ ରମେଶ ସ୍ୱାଇଁଙ୍କୁ ବି ବଦନାମ କଲା ଭଳିଆ ବହିଟି ଲେଖାଯିବ?
ଆକ୍ରୋଶମୂଳକ ନୁହଁ, ସେଇଭଳିଆ ମହିଳାମାନଙ୍କୁ ବି ଆମେ ବି ବୁଝେଇବା ଦରକାର ଯେ ଏଭଳିଆ ଠକାମି ପୁରୁଷଙ୍କର ସହିତ ନ ରହିବା ଦରକାର, ଏମିତି ପୁରୁଷମାନଙ୍କୁ ଚିହ୍ନଟ କରିବା ଦରକାର ଆଉ ତାଙ୍କୁ ରାସ୍ତା ଉପରକୁ ଆଣି ବ୍ରାଣ୍ଡେଡ୍ କରିବା ଦରକାର। ହେଲେ ମହିଳାମାନେ ଜାଣିବେ ଯେ ଆର ଏଇ ଗୁଣଟା ପାଇଁ, ଏଇ ଜିନିଷ ପାଇଁ ଇଏ ବ୍ରାଣ୍ଡେଡ୍ ହେଲା। ତ ଏଇ ଜିନିଷଟା ନିହାତି ଦରକାର। ଆମେ ଏଇ ଜିନିଷ ଉପରେ ଆମେ ସମାଲୋଚନା କରିବୁ, ଆ ପରେ ଗୋଟେ ବହି କିଛି ଲେଖିବୁ କି ଆ ଉପରେ ପେପରରେ ଆଉଟ୍ କରିବୁ, କିଛି ବି କରିବୁ, ଆପଣଙ୍କ ମାଧ୍ୟମରେ ହଉ। ଆମେ ତ ଜଣେଇଲୁ, ଆପରେ ଆଗାମୀ ଆମେ କିଛି ଚେଷ୍ଟା କରିବୁ କିଛି।
କେବେ ଆସିବ ବୋଲି ଆଶା କରିବା?
ଦେଖନ୍ତୁ, ଏ ତ ଆରମ୍ଭ ହେଲା, ଏ ତ ସରିନି, ତାପରେ ଦେଖିବା ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ, ଲେଖିକାମାନେ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲକୁ ଆସିଛନ୍ତି ଏବଂ କିଛି ଆଲୋଚନା କରିବାର ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଖୁବ୍ ଶୀଘ୍ର ଏ ରମେଶ ସ୍ୱାଇଁଙ୍କ ନାଁରେ ଗୋଟେ ବହି ଆସିବ ବୋଲି ଆଶା କରାଯାଇପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ନଦୀ ପରିଚାଳନାରେ ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ କିଭଳି ମହାନଦୀ ଶୁଖିଲା ପଡ଼ିଛି, ଗତକାଲି ଆମେ ଦେଖାଇଥିଲୁ। ମହାନଦୀ ଉପରମୁଣ୍ଡରେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ଦେଉଛି ଛତିଶଗଡ଼। ଆଜି ଦେଖନ୍ତୁ କିଭଳି ସମାନ ଧରଣରେ ଶୁଖିଲା ପଡ଼ିଛି ବଂଶଧାରା, ନାଗାବଳୀ ଓ ଝଞ୍ଜାବତୀ ନଦୀ ଶଯ୍ୟା। ଓଡ଼ିଶାର ନଦୀ ପାଣିକୁ ପଡ଼ିଶା ବ୍ୟବହାର କରୁଛନ୍ତି, ହେଲେ ଆମ ରାଜ୍ୟରେ ନଦୀ ଶୁଖିଲା ପଡ଼ିଛି। ସବୁ ନଦୀର ତଳମୁଣ୍ଡରେ ଆନ୍ଧ୍ର ସରକାର ବ୍ୟାରେଜ ନିର୍ମାଣ କରି ଚାଷ ଜମିକୁ ପାଣି ଯୋଗାଇବା ସହ ପିଇବା ପାଣି ଓ ଶିଳ୍ପ ପାଇଁ ବ୍ୟବହାର କରୁଛନ୍ତି। ଏପଟେ ଓଡ଼ିଶା ସରକାରଙ୍କ ପଦକ୍ଷେପ କେବଳ ଘୋଷଣାରେ ସୀମିତ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 217 କିଲୋମିଟର ଲମ୍ବ ଚିରସ୍ରୋତା ବଂଶଧାରା ନଦୀର ସିଂହଭାଗ ଅର୍ଥାତ୍ 125 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି। କିନ୍ତୁ ନଦୀ ଉପରେ ବ୍ୟାରେଜ ନିର୍ମାଣ କରି ବଂଶଧାରା ପାଣିକୁ କୃଷି କାମରେ ଓଡ଼ିଶା ସରକାର ବ୍ୟବହାର କରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାର ବଂଶଧାରା ଉପରେ ଗୋଟା କାଟ୍ରାଗୁଡ଼ା ଭଳି ନଦୀବନ୍ଧ କରିବା ସହ ନେରେଡି ବ୍ୟାରେଜ ପାଇଁ ପ୍ରସ୍ତୁତି କରୁଛନ୍ତି। ସେହିପରି ନାଗାବଳୀ ନଦୀ ଜଳକୁ ମଧ୍ୟ ଶୋଷୁଛି ଆନ୍ଧ୍ର। ନାଗାବଳୀ ଉପରେ ଓଡ଼ିଶା ସରକାର କୌଣସି ଡ୍ୟାମ୍ କରିବାକୁ ବିଫଳ ହୋଇଥିବା ବେଳେ ଆନ୍ଧ୍ରର ତୋଟାପଲ୍ଲୀରେ ନିର୍ମିତ ବ୍ୟାରେଜ ଲକ୍ଷାଧିକ ଏକର ଜମିକୁ ଜଳସେଚିତ କରିପାରୁଛି। ସେହିପରି ଝଞ୍ଜାବତୀ ନଦୀରେ ମଧ୍ୟ ରବର ଡ୍ୟାମ୍ ନିର୍ମାଣ କରି ଫାଇଦା ନେଉଛି ପଡ଼ୋଶୀ ରାଜ୍ୟ। ତେବେ ବଡ଼ କଥା ହେଉଛି, ଯେତେବେଳେ ଆମେ ପୂର୍ବରୁ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ କ'ଣ ବିବାଦ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲୁ, କେମିତି ଉପର ମୁଣ୍ଡରେ ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇ ରଖିଛି ତା ମଧ୍ୟ ଆମେ ଦେଖାଉଥିଲୁ। କିନ୍ତୁ ଏହା ପରେ ପରେ ଆନ୍ଧ୍ରପ୍ରଦେଶ ସମାନ ଢଙ୍ଗରେ ମଧ୍ୟ ଓଡ଼ିଶାର ବଂଶଧାରା ନଦୀର ପାଣିକୁ ମଧ୍ୟ ଅଟକାଇ ରଖିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଝଞ୍ଜାବତୀ ବଂଶଧାରା ବର୍ତ୍ତମାନ ସମୟରେ ଖରାଦିନେ ଶୁଖିଲା ପଡ଼ିଛି, ଯେତେବେଳେ ଏହାର ଉତ୍ପତ୍ତି ଓଡ଼ିଶାରୁ ରହୁଛି, ଅର୍ଥାତ୍ ଏହାର ଉପରମୁଣ୍ଡ ଯେତେବେଳେ ଓଡ଼ିଶାରେ ରହୁଛି, କିନ୍ତୁ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶ ସରକାର ପାଣିଗୁଡ଼ିକୁ ଅଟକାଇ ରଖୁଛନ୍ତି, ନିଜର କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଓଡ଼ିଶା ଏଥିରେ ବିଫଳ ରହିଛି। ତେବେ ତାର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବୁ ଯେ କେମିତି ବର୍ତ୍ତମାନ ସମୟରେ ଯେତେବେଳେ ଏଇଠି ଗୋଟା ବ୍ୟାରେଜ ରହିଛି ଆନ୍ଧ୍ରପ୍ରଦେଶର, ସେପଟେ କେମିତି ଆନ୍ଧ୍ରରେ ବଂଶଧାରାର ଜଳ ଏଠାରେ ରହିଛି ଆପଣ ଦେଖିପାରୁଛନ୍ତି। ଖରାଦିନେ ମଧ୍ୟ ଆନ୍ଧ୍ରପ୍ରଦେଶର ଯେଉଁଠୁ ଓଡ଼ିଶାର ନଦୀ ବଂଶଧାରାରୁ ଉତ୍ପତ୍ତି ରହିଛି, ସେଠି ବଂଶଧାରାର ଜଳ ଆନ୍ଧ୍ରପ୍ରଦେଶରେ ରହିଛି, ଅର୍ଥାତ୍ ଓଡ଼ିଶାର ଏପଟେ ଶୁଖିଲା ପଡ଼ିଛି। ବା ଖରାଦିନେ ଯେଉଁ ଜଳ ସମସ୍ୟା କଥା ଆମେ ଆଲୋଚନା କରୁଛେ, ଏଇଠି ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ ଯେ କେମିତି ଏଇ ବ୍ୟାରେଜ ଦ୍ୱାରା ଆନ୍ଧ୍ର ସରକାର ସେପଟେ ଓଡ଼ିଶାର ପାଣିକୁ ଅଟକାଇ ରଖିଛନ୍ତି। ଯେତେବେଳେ ଆମେ ଦେଖୁଛୁ ଯେ ମହାନଦୀ କଥା କି ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ରହୁଛି, ସେଥିପାଇଁ ଛତିଶଗଡ଼ ସରକାର ତାକୁ ଅଟକାଇ ରଖୁଛନ୍ତି, କିନ୍ତୁ ଏପଟେ ଆମର ମହାନଦୀ ପାଣି ଶୁଖିଲା ପଡ଼ିଛି। କିନ୍ତୁ ଯେତେବେଳେ ଆମ ସୀମାରେ କୌଣସି ନଦୀ ରହୁଛି, ଅର୍ଥାତ୍ ବଂଶଧାରା କଥା କହିବା, ଝଞ୍ଜାବତୀ କଥା କହିବା, କିନ୍ତୁ ଆମେ ସେ ପାଣିକୁ ଅଟକାଇ ପାରୁନି, ଅର୍ଥାତ୍ ଆମ ପଡ଼ୋଶୀ ରାଜ୍ୟ ସେ ପାଣିକୁ ଅଟକାଇ ରଖୁଛି, ନିଜ କାର୍ଯ୍ୟରେ ଲଗାଉଛି। ଯେହେତୁ ଖରାଦିନେ ରବି ଋତୁ ଚାଲିଛି, ସେତେବେଳେ ଦେଖନ୍ତୁ ଚାଷୀମାନେ ଗୋଟିଏ ସମସ୍ୟାରେ ପଡ଼ିଛନ୍ତି, କାହିଁକି ନା ବିଲରେ ପାଣି ନାହିଁ, ପାଣି ମଡ଼ାଇବା ପାଇଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେପଟେ ଆନ୍ଧ୍ରପ୍ରଦେଶର ଗୋଟିଏ ଚାଲ ଦେଖନ୍ତୁ ଯେ ଆନ୍ଧ୍ରପ୍ରଦେଶ ସରକାର ପାଣି ଅଟକାଇ ରଖି ନିଜର ଶିଳ୍ପ ସଂସ୍ଥା ପାଇଁ ପାଣି ଲଗାଉଛନ୍ତି, ନିଜର ଚାଷ ପାଇଁ ପାଣି ଲଗାଉଛନ୍ତି, ପିଇବା ପାଣି ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ଅବହେଳା ସାମ୍ନାକୁ ଆସୁଛି। ଯେତେବେଳେ ନଦୀ ସୁରକ୍ଷା ଅଭିଯାନ କଥା କୁହାଯାଉଛି, ନଦୀ ଗୁଡ଼ ଯେଉଁ ନଦୀ ଗୁଡ଼ାକର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାକୁ ପୁନରୁଦ୍ଧାର କରାଯିବ, ଅନେକ ଡ୍ୟାମ୍ ନିର୍ମାଣ କରାଯିବ, କିନ୍ତୁ ଏଠାରେ କିନ୍ତୁ ଚିତ୍ର ଆଉ କିଛି ଦେଖିବାକୁ ମିଳୁଛି। ତେବେ ନାଗାବଳୀ ନଦୀ କଥା ଆମେ ଦେଖିବା ପରବର୍ତ୍ତୀ ସମୟରେ ଯେ ନାଗାବଳୀ ନଦୀରେ ବର୍ତ୍ତମାନ ପାଣିର ଜଳସ୍ତର ଆମ ଓଡ଼ିଶାରେ କେମିତି ରହୁଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତେବେ ଏ ହେଉଛି ଓଡ଼ିଶାର ସ୍ଥିତି, ଆପଣ ଦେଖିପାରୁଛନ୍ତି ଯେତେବେଳେ ନାଗାବଳୀ ନଦୀ ଓଡ଼ିଶା ସୀମା ମଧ୍ୟରେ ରହିଛି, ଏଠାରେ ଦେଖନ୍ତୁ ଅନେକ ସ୍ଥାନରେ ଶୁଖିଲା ପଡ଼ିଛି। କିନ୍ତୁ ଆମେ ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବା, ଏପଟେ ଦେଖନ୍ତୁ ନାଗାବଳୀ ନଦୀର ଜଳ ଅର୍ଥାତ୍ ଭରପୁର ରହିଛି। ଆନ୍ଧ୍ର କେମିତି ନାଗାବଳୀ ନଦୀର ପାଣିକୁ ମଧ୍ୟ ଅଟକାଇ ରଖିଛି। କେବଳ ଏତିକି ନୁହଁ, ଆନ୍ଧ୍ରପ୍ରଦେଶ ଅନେକ ବ୍ୟାରେଜ ଡ୍ୟାମ୍ ମଧ୍ୟ ନିର୍ମାଣ କରିଛି, ଯାହାଦ୍ୱାରା ସେ ପାଣିକୁ ଅଟକାଇ ରଖୁଛି, ନିଜ କାମରେ ସେ ସଠିକ୍ ଭାବେ ଲଗାଇ ପାରୁଛି ବା ସୁଚାରୁ ରୂପେ ସେ ପାଣିର ଗୋଟିଏ ଉପଯୋଗ କରିପାରୁଛି। କିନ୍ତୁ ଓଡ଼ିଶା ଏଥିରେ ବିଫଳ ହେଉଛି। ଯେଉଁ ତୋଟାପଲ୍ଲୀ ବ୍ୟାରେଜ ରହିଛି ଦେଖନ୍ତୁ, ଏଇ ବ୍ୟାରେଜରୁ ଓଡ଼ିଶା ଏପଟକୁ ଅର୍ଥାତ୍ ଓଡ଼ିଶା ସୀମା ମଧ୍ୟକୁ ଶୁଖିଲା ପଡ଼ିଛି। ଆପଣ ଏହି ମ୍ୟାପ୍ ଜରିଆରେ ଦେଖିପାରୁଥିବେ, ପ୍ଲାଜମାରେ ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଅନେକ ସ୍ଥାନ ଓଡ଼ିଶାରେ ଏଠି ଶୁଖିଲା ପଡ଼ିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ସୀମା ସେପଟକୁ କେମିତି ଦେଖନ୍ତୁ ପୁରା ନାଗାବଳୀ ନଦୀର ଜଳଗୁଡ଼ିକ କେମିତି ରହିଛି। ଅର୍ଥାତ୍ ଆମେ ଛତିଶଗଡ଼କୁ ନେଇକି ଯେତେବେଳେ ମହାନଦୀକୁ ନେଇ ଛତିଶଗଡ଼ କଥା ଆମେ ଆଲୋଚନା କରୁଥିଲୁ, କିନ୍ତୁ ଛତିଶଗଡ଼ ପରେ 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 ଆନ୍ଧ୍ରପ୍ରଦେଶ ମଧ୍ୟ ସମାନ ଢଙ୍ଗରେ ଓଡ଼ିଶା ପାଣିର ବିନିଯୋଗ କରୁଛି, ଉପଯୋଗ କରୁଛି। କିନ୍ତୁ ହୁଏତ ଏଠି ଆମ ଓଡ଼ିଶା ସରକାରଙ୍କ କଥା ଯଦି କହିବା, ହୁଏତ ସେ ଏ ଦିଗରେ ଏତେ ତତ୍ପର ନୁହନ୍ତି, ହୁଏତ ଏ ଦିଗରେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। କେବଳ ଅନେକ ଯୋଜନା କଥାରେ ରହିଯାଉଛି, କାମରେ ହୁଏତ ଏହା ଏତେ ସୁଫଳ ହେଉନି, ନହେଲେ ହୁଏତ ଓଡ଼ିଶାରେ କିଛି ଏହିଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। ତେବେ ଏ ଥିଲା ନାଗାବଳୀ ନଦୀର ସ୍ଥିତି, ଆପଣ ଦେଖିପାରୁଥିଲେ ଓଡ଼ିଶା ଆନ୍ଧ୍ରପ୍ରଦେଶରେ କ'ଣ ରହିଛି। ଏହାପରେ ଆମେ ଝଞ୍ଜାବତୀ ନଦୀର ସ୍ଥିତି ଦେଖିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଖରାଦିନ ଚାଲିଛି, ଗ୍ରୀଷ୍ମ ଋତୁ ଚାଲିଛି, ପାଣିର ଆବଶ୍ୟକତା ଅଧିକ ରହୁଛି, ସେତେବେଳେ ଆମ ଓଡ଼ିଶାରେ ଥିବା ନଦୀଗୁଡ଼ିକର ଜଳସ୍ତର କେମିତି ରହିଛି, ନଦୀରେ ଜଳ ଶୁଖିଲା ପଡ଼ିଛି କି ନାହିଁ। ଆମେ ନାଗାବଳୀ ପରେ ଦେଖିବା ଝଞ୍ଜାବତୀ। ଆମେ ଏଇ ପ୍ଲାଜମା ଜରିଆରେ ଝଞ୍ଜାବତୀର ସ୍ଥିତି ଆପଣଙ୍କ ସାମ୍ନାରେ ରଖିବୁ ଯେ ଆନ୍ଧ୍ରପ୍ରଦେଶ ବଂଶଧାରା ତାପରେ ନାଗାବଳୀ ଝଞ୍ଜାବତୀର ପାଣିଗୁଡ଼ିକୁ କେମିତି ଅଟକାଇ ରଖିଛି, ତାର କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁଥିପାଇଁ ଆମେ ଖରାଦିନେ ପାଣି ସମସ୍ୟା ଦେଖୁଛେ ବା ଜଳ ସମସ୍ୟା କାହିଁକି ଏତେ ଉତ୍କଟ ହେଉଛି ଯେ ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ଗୋଟିଏ ଅବହେଳା ରହୁଛି ଏବଂ ଗୋଟିଏ ଯାହାଦ୍ୱାରା ପାଣିକୁ ଆମେ ଠିକ୍ ଭାବେ ଉପଯୋଗ କରିପାରୁନୁ। ଅନେକ ଯୋଜନା କରୁଛୁ, ସେଇ ଯୋଜନା ଯୋଜନାରେ ରହିଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ବଂଶଧାରାର ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେତେବେଳେ ଏସବୁ ନଦୀ ଗୁଡ଼ିକର ଉତ୍ପତ୍ତି ଓଡ଼ିଶାରୁ ରହୁଛି, ଏହାର ଉପରମୁଣ୍ଡ ରହୁଛି ଓଡ଼ିଶାରେ, ସେତେବେଳେ ଆମେ ପାଣିକୁ ଅଟକାଇ ପାରୁନୁ। ଅର୍ଥାତ୍ ତଳମୁଣ୍ଡରେ ଥିବା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏହି ପାଣିକୁ ଅଟକାଇବାରେ ସଫଳ ହେଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରଳ ଫଟୋ। ବିଜୁ ପଟ୍ଟନାୟକଙ୍କ ଅନେକ ଫଟୋକୁ ସାଇତି ରଖିଛନ୍ତି ବରିଷ୍ଠ ଫଟୋଗ୍ରାଫର ତଥା ଇପିଏ ୱିକଲିର ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ର। ରାଜ୍ୟର ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ ସାଇକେଲରେ ସଚିବାଳୟ ଯାଇଥିଲେ ବିଜୁ ବାବୁ। ସାଇକେଲରେ ସଚିବାଳୟ ଯିବା ସମୟରେ କିଛି ଦୂରରେ ତଳେ ପଡ଼ିଯାଇଥିଲେ, ଆଉ ତାଙ୍କୁ ଉଠାଇ ସ୍କୁଟରରେ ନେଇଥିଲେ ସାମ୍ବାଦିକ। ଏହି ସମୟରେ ଫଟୋ ଉଠାଇଥିଲେ ଅନିଲ ପ୍ରସାଦ, ଯାହାକୁ ସେ ନିଜ ଫଟୋ ଗ୍ୟାଲେରୀରେ ସାଇତି ରଖିଛନ୍ତି। କେବଳ ସାଇକେଲରେ ନୁହେଁ, ଅନ୍ୟ ଦିନରେ ରିକ୍ସାରେ ବି ସଚିବାଳୟ ଯାଇଛନ୍ତି ବିଜୁ ପଟ୍ଟନାୟକ। ବିଜୁ ବାବୁଙ୍କ ଏପରି ଅନେକ ଫଟୋକୁ ନିଜ ଫଟୋ ଗ୍ୟାଲେରୀରେ ସାଇତି ରଖିଛନ୍ତି ଅନିଲ ପ୍ରସାଦ ମିଶ୍ର।
ଆଜିକି ଠିକ୍ 25 ବର୍ଷ ତଳେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଘଟିଥିଲା। ଆଜି ଆମେ ଅଛୁ ଅନିଲ ପ୍ରସାଦ ମିଶ୍ର, ଓଡ଼ିଶାର ଜଣେ ଖ୍ୟାତନାମା ଫଟୋ ସାମ୍ବାଦିକ, ଯେ 40 ବର୍ଷ ଧରି ଫଟୋ ଉଠେଇ ରେକର୍ଡ ସୃଷ୍ଟି କରିଛନ୍ତି ଆଉ ବିଜୁବାବୁଙ୍କ ସହିତ ପ୍ରାୟ 2 ଦଶନ୍ଧି ଧରି କାମ କରିଛନ୍ତି। ତାଙ୍କଠୁ ଶୁଣିବା, ବିଜୁବାବୁ ଯେମିତି ସାଇକେଲରେ ସେକ୍ରେଟାରିଏଟ୍ ସଚିବାଳୟକୁ ଆସୁଥିଲେ, କାହିଁକି ଆସୁଥିଲେ? ତାଙ୍କ କ୍ୟାମେରା ସେ ତ ବହୁତ ଫଟୋ ଉଠେଇଛନ୍ତି, କିନ୍ତୁ ଏଇ ଘଟଣାର ସେ ନିଜେ ମୂକସାକ୍ଷୀ। ଏଇ ଫଟୋ ଗୁଡ଼ାକ ସେ ନିଜେ ଉଠଉଥିଲେ। ଆଉ 1990ରୁ 95 ଯେତେବେଳେ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକ, ସେତେବେଳେ ଏଇ ଘଟଣା ଗୁଡ଼ିକ ଘଟିଥିଲା। ସାର୍, ଆପଣଙ୍କ ସେଇ ସ୍ମୃତି ଚାରଣ କରିବାକୁ ଚାହିଁବି, ବିଜୁବାବୁ କାହିଁକି ଏମିତି ସବୁ ସାଇକେଲରେ ସଚିବାଳୟ ଆସିଲେ, ଆପଣ କ'ଣ କରୁଥିଲେ?
1990 ମସିହାରେ ଯେବେ ମୁଖ୍ୟମନ୍ତ୍ରୀ ସେ ହେଲେ, ସେତେବେଳକୁ ପେଟ୍ରୋଲ ଦର ପ୍ରତି 3 ମାସରେ ଥରେ ବଢ଼ୁଥିଲା। ହଠାତ୍ ସେ କହିଲେ, ଆରେ, ଆନ୍ଦୋଳନଟା ଯଦି ମୁଁ କରିବି ତାହେଲେ ଲୋକମାନେ ମୋ ପଛରେ ଯିବେ ଏବଂ ନିୟନ୍ତ୍ରଣର ପରିଧି ଭିତରେ ରହିବ। ତେଣୁ ସେ ଗୋଟେ ସାଇକେଲ କିଣିବାକୁ କହିଲେ। ମୁଁ ଆଉ ବିଦେଶୀ ଗଲୁ, ସାଇକେଲଟେ କିଣିକି ଆଣିଲୁ। ସେ ସାଇକେଲ ସକାଳ 9:30ରେ ବାହାରକୁ ଆସିଲେ, ସାଇକେଲ ଧରିଲେ, ଚଲେଇଲେ। ଏତେ ସ୍ପିଡ଼ରେ ସେ ସାଇକେଲ ଧରିକି ଆସିଲେ, ଆମେ ତାଙ୍କ ପଛରେ ଦୌଡ଼ିବା କଷ୍ଟ ହେଇଗଲା। ଯେଉଁଠି ବର୍ତ୍ତମାନ ଟ୍ରାଫିକଟା ଅଛି ନବୀନ ନିବାସ ଯିବା ପାଇଁ, ସେଇ ଜାଗାରେ ଟର୍ନ କଲାବେଳକୁ ସେ ପଡ଼ିଗଲେ। ପଡ଼ିବା ପରେ ତାଙ୍କୁ ଆମେ ଉଠେଇଲୁ। ଉଠେଇକି ସାଙ୍ଗେ ସାଙ୍ଗେ ଆଣିକି ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କର କେନେଟିକ୍ ହଣ୍ଡା ସ୍କୁଟର ଥିଲା, ସେଥିରେ ସେ ବସିଲେ। ବସି ଜନତା ଦଳ ଅଫିସ ଗଲେ। ସେଠି ଟିକେ ସମୟ ନର୍ଭସ୍ ରହିଲେ, କାରଣ ଏତେ ବଡ଼ ବୟସ୍କ ଲୋକ, ଯାହା ହଉ। ତାପରେ ସେ ତାଙ୍କ ଘର ବାଡ଼ି କଡ଼ରେ ଗୋଟେ ରିକ୍ସାବାଲାଟିଏ ଥିଲା, ସେ ରିକ୍ସାବାଲାକୁ ମୁଁ ଡାକି ଆଣିଲି। ସିଏ ତାଙ୍କୁ ଧରି ସେକ୍ରେଟେରିଏଟ୍ ଗଲା। ସେକ୍ରେଟେରିଏଟ୍ରେ ପହଞ୍ଚିଲା ପରେ ତାକୁ ପଇସା ଯାଚିଲେ, 10 ଟଙ୍କା ପକେଟରୁ ବାହାରିଲା, ଦେଲେ। ସେ କହିଲା, ନାଇଁ ନାଇଁ, ଏତେ ବଡ଼ ମା ବ୍ୟକ୍ତିତ୍ୱକୁ ମୁଁ ଆଣିଛି, ମୁଁ ପଇସା ନେବିନି। ସେ 100 ଟଙ୍କା ତାକୁ ଦେଲେ। ସେ ଧରୁନଥିଲା, ତା ପିଠିକୁ ଥାପୁଡ଼ି ତାକୁ ଦେଲେ। ସେ ଯେଉଁ ତାଙ୍କର ଚିନ୍ତାଧାରା ଥିଲା ଯେ ଯଦି ମୁଁ ସଚେତନ ହେବି ତାହେଲେ ମୋ ଜାତି, ମୋ ଲୋକମାନେ ସମସ୍ତେ ସଚେତନ ହେବେ। ସେ ଯେଉଁ 100 ଟଙ୍କା ଦେଲେ, ସେ ରିକ୍ସାବାଲା ତାକୁ କହିଲା, ଏଇ ଟଙ୍କାକୁ ମୁଁ ଖର୍ଚ୍ଚ କରିବିନି, ଏକୁ ରଖିବି। ତାଙ୍କର ଏତେ ବାସ୍ତବତା ଇଏ ଥିଲା, ଯାହା କେବଳ ମିଶିଥିବା ଲୋକ ହିଁ ଜାଣିପାରିବେ।
ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆସନ୍ତୁ, ଯେ ଆପଣ ଏଇ ଯୋଉ ଫଟୋ ଗୁଡାକ ବିଜୁବାବୁ ଠିକ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ତାର ଜଷ୍ଟ କିଛି ଦିନ ପୂର୍ବରୁ, ବୋଧେ 12-15 ଦିନ ପୂର୍ବରୁ ସେ ଆପଣ ଗୋଟେ ନେଗେଟିଭ ଦେଇଦେଲେ ଏଇ ଫଟୋ ଗୁଡାକ ବୋଧେ ଆପଣ କହୁଥିଲେ। ସାର୍, କ'ଣ ସେ ସ୍ମୃତି ଟିକେ କୁହନ୍ତୁ।
ମୁଁ 80 ମସିହାରୁ ବିଜୁବାବୁଙ୍କ ସାଙ୍ଗରେ ଥିଲି, ସବୁବେଳେ ଫଟୋ ଉଠାଏ, ଏ କରେ। ମୁଁ କିଛି ତାଙ୍କ ପାଖକୁ ଯାଇ କେବେ ମୋର ସ୍ୱାର୍ଥ ପାଇଁ କିଛି କଥା କହିନି। ସବୁବେଳେ ଯେତେବେଳେ ଦିଲ୍ଲୀ ଯାଆନ୍ତି, ମୁଁ ସେ ତାଙ୍କ ଗାଡ଼ିରେ ଯାଏ, ପ୍ଲେନ୍ ପାଖରେ ସେ ଓହ୍ଲେଇ ଆସନ୍ତି, ମୁଁ ତାପରେ ପଳେଇ ଆସେ। କିନ୍ତୁ ରିଟର୍ଣ୍ଣ କଲା ଦିନ ମୁଁ ଯାଇନଥାଏ। କିନ୍ତୁ ଯେବେ ଯାଆନ୍ତି ଦିଲ୍ଲୀ, ମୁଁ ଛାଡ଼ିବା। ମାର୍ଚ୍ଚ 4 ତାରିଖ 1997 ମସିହା।
ମାନେ ଏଇଟା ମୃତ୍ୟୁର 13 ଦିନ ପୂର୍ବରୁ।
ହଁ, ସେ କହିଲେ ଯିବା, ଇଏ ସବୁ ଅନ୍ୟମାନେ ସବୁ କନ୍ଦାକଟା କରୁଥିଲେ, ସେନ ଗଲେ, ସାମ୍ବାଦିକମାନଙ୍କୁ ବି ଖାଇବା ପିଇବାକୁ ଦେଲେ। ଦେଇକିରି 10:40 ପାଖାପାଖି ହେବ ଗଲେ, କାରଣ ପ୍ଲେନ୍ ଛାଡ଼ିବା 2-3 ମିନିଟ୍ ଆଗରୁ ସେ ଯାଆନ୍ତି, ତାଙ୍କୁ ପାଇଲଟ ଫୋନ୍ କରନ୍ତି, ସେ ଯାଆନ୍ତି। ଯାଇ ଓହ୍ଲେଇଲେ, ମୁଁ ବି ଓହ୍ଲେଇଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିବା ପରେ ମୁଁ କାନ୍ଦି ପକେଇଲି। ସେଠୁ କହିଲେ, ଆରେ କ'ଣ କିରେ, ମୁଁ ଫେରିବିନି ନା କ'ଣ, କାନ୍ଦୁଛୁ? ସେଠୁ ମୋତେ ଥୋଡ଼େ ନେଗେଟିଭ୍ ଦେଲେ, କହିଲେ ତୁ ତ ମୋର ବହୁତ ନେଗେଟିଭ୍ ରଖିଛୁ, ଆଉ ଏତିକ ରଖ, ଏଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା, ମୁଁ ପିଆଇବିରୁ ଆଣିଛି, ତୁ ଏକୁ ରଖ, ଇଏ ତୋର ପଥ ପ୍ରଦର୍ଶକ ହେବ।
ମୁଁ ତାକୁ ଆଣିଲି। ଆଉ ତାପରେ ଯିଏ ଉଠେଇଲେ, ଆଜିକାଲି ତ ମୋବାଇଲରେ ଉଠେଇଲେ ସେ ମାଲିକ ହେଇଗଲେ, ଆଉ କ'ଣ ଏଇ ହେଇଛି କଥା। କିନ୍ତୁ ମୋ ପାଖେ ନେଗେଟିଭ ହିଁ ଅଛି।
ତ ନିଶ୍ଚିତ ଭାବରେ ଏଇ ସବୁ ବିଜୁ ବାବୁଙ୍କର ଯେଉଁ କୀର୍ତ୍ତି ରହିଛି, ବିଜୁ ବାବୁଙ୍କର ଯେଉଁ ସାହସର କଥା ରହିଛି, ତାହା ଉତ୍ତର ପିଢ଼ିକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଆଉ ଅନିଲ ପ୍ରସାଦ ମିଶ୍ର ଯେଉଁମାନେ ଏମିତି ତାଙ୍କ ସହିତ ସ୍ମୃତିଚାରଣ କରୁଛନ୍ତି, ମିଶିଥିଲେ, ତାଙ୍କୁ ଦେଖିଥିଲେ, ତାଙ୍କର ଲାଇଫଷ୍ଟାଇଲ ବା ଜୀବନଶୈଳୀ ସହିତ ପରିଚିତ ଥିଲେ, ତାହା ମଧ୍ୟ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।